ଏଇ ହଲ୍ ଆଜ୍ଞା ଏଇଭଳିଆ ହଲ୍ ଯେ ଆମର ଓଡ଼ିଆ ଫିଲ୍ମ ପ୍ରଥମ ବହି ସୀତା ବିବାହ ଏଇ ହଲ୍ରେ ରିଲିଜ୍ ହେଇଥିଲା। ଏ ହଲ୍ରେ ବର୍ତ୍ତମାନ ଫିଲ୍ମ ଚାଲିଲେ, ଫିଲ୍ମ ପଡ଼ିଲେ ଲୋକମାନେ ଏମିତି ଆଗ୍ରହ ହୁଅନ୍ତି ଯେ ହଲ୍ ଦେଖିବା ପାଇଁ। ଆପଣମାନେ କେତେ ବ୍ୟବସ୍ଥା କରିବେନି।
ପୋଷ୍ଟର ଗୁଡ଼ିକରେ ଧୂଳି ଲାଗିଯାଇଛି ସତ, ହେଲେ ଏହା ହେଉଛି ସେଇ ପୁରୁଣା ହଲ୍ ଯେଉଁଠାରେ ଓଡ଼ିଶାର ପ୍ରଥମ ମୁଭି, ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ ରିଲିଜ୍ ହୋଇଥିଲା, ପୁରୀର ଲକ୍ଷ୍ମୀ ଟକିଜ୍। ଆଜି ଇଏ ସ୍ମୃତି ପାଲଟି ଯାଇଛି ସତ, ହେଲେ ଆମେ ଆଜି ଏଇ ହଲ୍ ବିଷୟରେ ବୁଲିବା ଆଉ ଏଇ ହଲ୍ ବିଷୟରେ ଜାଣିବା।
ଫନି ଟାଇମ୍ରେ ସବୁ ମହାପ୍ରଭୁ ଆମର ଏଇସବୁ ଜିନିଷ ସବୁ ଭାଙ୍ଗିଯାଇ ନଷ୍ଟ ହେଇଯାଇଛି। ସେବେଠୁ ଏଇ ହଲ୍ ବନ୍ଦ ହେଇଯାଇଛି। ଏହା 10 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ଆମେ ଯେତେବେଳେ ଆସୁଥିଲୁ, ଗୋଟେ ଗୋଟେ ଫିଲ୍ମ ପଡ଼େ, ଓଡ଼ିଆ ଫିଲ୍ମ ହେଉ କି ହିନ୍ଦୀ ଫିଲ୍ମ ହେଉ, ଯେକୌଣସି ଯାହା ଫିଲ୍ମ ପଡ଼େ ଆମେ ଦେଖୁ। ବର୍ତ୍ତମାନ ଆମେ ସେଇପଟେ ବେଳେବେଳେ ପଳଉ କି ନହେଲେ ଆମର ଏଇପଟେ ବାଟ ଅଛି, ଏଇପଟେ ବି ମାନେ ଯାଉ, ଦେଖିକି ପଳେଇ ଆସୁ। ଆମକୁ ପଇସା ଲାଗେନି, କିନ୍ତୁ ଆମେ ସେମିତି ଫ୍ରିରେ ଦେଖିକି ଆସୁ। ଜାଗା ଲୋକ ବୋଲି ଆମେ ଫ୍ରିରେ ଦେଖିକି ଆସୁ, ଆମକୁ ପଇସା ପତ୍ର ଲାଗେନି। ଆଉ ବର୍ତ୍ତମାନ ସେଇଟା ହଲ୍ ଫଲ୍ ବନ୍ଦ ହେଇଗଲା, ସବୁ ଫିଲ୍ମ ପତ୍ର ବି ସେମିତି ଇଏ ହେଇଗଲା। ଲୋକ ସେତେବେଳେ ଲୋକ ବହୁତ ପ୍ରବଳ ଆସୁଥିଲେ। ବର୍ତ୍ତମାନ ଷ୍ଟେଜ୍ରେ ଏମିତି ସବୁ ଆଇନକ୍ସ ଏକା ବାହାରି ପଡ଼ିଲାନି, ପୁରୀରେ ତ ଚାଲୁନି କିଛି। ଯିଏ ଯାହାକୁ ସବୁ ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି କି ବ୍ରହ୍ମପୁର ଯାଉଛନ୍ତି କି ପାଇଲେ ବାହାରକୁ କୁଆଡ଼େ ଯାଉଛନ୍ତି, ଦେଖିକି ଯାଉଛନ୍ତି।
ଏ ହଲ୍ ଯେ ମାଲିକ ସୀତାରାମ ପଣ୍ଡେ, ତାଙ୍କ ବହୁ ଅବଦାନ ହଲ୍ ପାଇଁ। ଏ ହଲ୍ ପୁରୀ ଟାଉନରେ, ବର୍ତ୍ତମାନ ପୁରୀ ଜିଲ୍ଲାରେ କ'ଣ ବୋଧେ ହଲ୍ ପୁରା ମୁଖ୍ୟ ହଲ୍। ବର୍ତ୍ତମାନ ଲକ୍ଷ୍ମୀ ଟକି ହଲ୍ ବର୍ତ୍ତମାନ ହଲ୍ ନାହିଁ। ଏ ହଲ୍ ଭିତରେ ବହୁ ପୁରୁଣା ଫିଲ୍ମ ଚାଲିଛି, ଯିଏକି ହଲ୍ ଗୋଟେ ଏଭଳିଆ ହିନ୍ଦୀ ଫିଲ୍ମ ଆରାଧନା ବହି ପଡ଼ିଥିଲା। ଏଇଠି ଲୋକ ଏମିତି ସମାଗମ ହେଲେ ଆଜ୍ଞା, ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ଲୋକ ଯାଇପାରିବେନି, ଆସିପାରିବେନି, କିଛି କରିପାରିବେନି। ଆଉ ଏଇ ହଲ୍ରେ ବସିକି ପରିଲା ଫିଲ୍ମ ଦେଖିବେ, ଆପଣ ଭାରି ସନ୍ତୁଷ୍ଟ ପାଇବେ ଆଜ୍ଞା। ଆଉ ଆଜିକାଲି ତ ବର୍ତ୍ତମାନ ଫନି ହେଲା, ହଡ଼ ଛତୁ ହେଇଗଲା, ସବୁ ଉଡ଼ିଗଲା, କିଛି ରହିଲାନି। ବହୁ ବହୁ ପୁରୁଣା ପୁରୁଣା ବହି ଆଜ୍ଞା ହଲ୍ ଚାଲୁଛି ଆଜ୍ଞା। ସୀତା ବିବାହ, ମୋଗଲ ଆଜମ, ବହୁତ ବହୁ ହିନ୍ଦୀ ଫିଲ୍ମ ଆଜ୍ଞା। ଆପଣ ଦେଖନ୍ତୁ, ବହୁ ମୋ ପିଲାବେଳୁ ଆଜ୍ଞା ଏ ହଲ୍ ତ ବହୁ ଓଡ଼ିଆ ଫିଲ୍ମ ଆଉ ବହୁ ବର୍ତ୍ତମାନ ହିନ୍ଦୀ ଫିଲ୍ମ ମୁଁ ଦେଖିଛି।
ହଁ, ସେତେବେଳେ ଟାଇମ୍ରେ ହେଲା ଆମେ ତ ହିଟ୍ ଫିଲ୍ମ ସୁନ୍ଦରବୋଲ ଘାତକ ସେଇ ଟାଇମ୍ରେ ପଡ଼ିଥିଲା, ଆମେ ଦେଖିଛୁ। ସଞ୍ଜୟ ଦତ୍ତର ସଡ଼କ, ସାଜନ, ଏଇସବୁ ଫିଲ୍ମ ଆମେ ସବୁ ଯେଉଁ ଓଡ଼ିଆ ଫିଲ୍ମ କହିବାକୁ ଗଲେ ଅନୁଭବର I love you ପଡ଼ିଥିଲା ପ୍ରଥମ ପ୍ରଥମ ଆମେ ଦେଖିଛୁ ଏଇଠି। ସାଥିରେ ଏଇସବୁ ଫିଲ୍ମ ଦେଖିଛୁ।
ବର୍ତ୍ତମାନ ଏଇ ହଲ୍ ପାଇଁ ଲୋକଙ୍କ ଫିଲ୍ମ ପଇଲେ ଟିକଟ ପାଇଁ ଲୋକ ଆଜ୍ଞା ବଢ଼ିଆ ବଢ଼ିଆ ନେବା ପାଇଁ। ମୁଁ ବି ପିଲାକୁ ଟିକଟ କେମିତି ପାଇବି ହଲ୍ ଆସି ଆଜ୍ଞା ଖୋଜୁଥିବି, ଟିକଟ କାଇଁ, ଟିକଟ କାଇଁ। ମୋ ସାଙ୍ଗମାନେ ମୋ ଟିକଟ ହାରରେ ଆଉ ଦେଖିବାରେ। ଆଉ ମୁଁ ଏପରି ବର୍ତ୍ତମାନ ପାଇଁ ସବୁଠୁ ଆଗ ରିଲିଜ୍ ହେବ ଇଆଡ଼େ କଟକ ସାଙ୍ଗେ ରିଲିଜ୍ ହେଲେ ପୁରୀ ସାଙ୍ଗରେ ଆଜ୍ଞା ଲକ୍ଷ୍ମୀ ଟକି ଆଜ୍ଞା ଫାଷ୍ଟ ବହି ରିଲିଜ୍ ହେବ ଆଜ୍ଞା, ବୁଝିଲେ ଆଜ୍ଞା। ତେଣୁ ୟାକୁ ମାଲିକ ସୀତାରାମ ପାଣ୍ଡେ ବହୁ ଅବଦାନ, ବହୁ ତାଙ୍କର ବର୍ତ୍ତମାନ ପରିଶ୍ରମ କରୁଛନ୍ତି ଆଜ୍ଞା। ସିଏ ଆମ ସାଙ୍ଗରେ ଆଜ୍ଞା, ଆମେ ତାଙ୍କ ସାନ ଭାଇ ହିସାବରେ ତାଙ୍କ ପାଖରେ ରହୁ। ମୁଁ ବହୁତ ଆଜ୍ଞା ତେଲୁଗୁ ଫିଲ୍ମ ଚାଲିଛି ଏଠି। ମକର ସଂକ୍ରାନ୍ତି ଆଇଲେ ଆଜ୍ଞା ଗୋଟେ ହଲ୍ଟା ମୋର ବୁକ୍, ଚାରିଟା ଶୋ, ବୁଝିଲେ ଆଜ୍ଞା। ଫିଲ୍ମ ମାନଗାଡ଼ୁ ଅସ୍ନାଡ଼ୁ ଜାଗ୍ରତ, ବୁଝିଲେ ଆଜ୍ଞା। ଓସ୍ତାଦ ଆଇଲା ତାଲୁ ତା ହେଲା ଆଜ୍ଞା, ଜୀବନ ତେରଙ୍ଗାଲୁ, ବହୁ ଓଡ଼ିଆ ଇଂଲିଶ ଫିଲ୍ମ, ତେଲୁଗୁ ଫିଲ୍ମ ନିଜେ ଚଲେଇଛି ଆଜ୍ଞା।
ବଡ଼ ରିଲ୍ସ ଆଜ୍ଞା, ଏ ଗୋଲିଆ ଟାଇପ୍ର ବଡ଼ ଗୋଟେ ରିଲ୍ ଥୁଆ ହେଇଥାଉ, ଚାଲିବ ସେ ଇଏରେ ରିଲ୍ସ, ବଡ଼ ରିଲ୍ସ। ବର୍ତ୍ତମାନ ଷ୍ଟେଜ୍ରେ ଡିଜିଟାଲଟା ହେଇଗଲାନି, ଡିଜିଟାଲ ଯୁଗ ହେଇଗଲା, କମ୍ପ୍ୟୁଟର ଯୁଗ, ସବୁ ଚାଲିଛି ଆଜ୍ଞା।